ଗରମ ଦିନରେ ଥଣ୍ଡା ଥଣ୍ଡା ଖାଇବା ପାଇଁ ସମସ୍ତଙ୍କ ଇଚ୍ଛା ହେଇଥାଏ। ଥରେ ଏହିପରି ବେଙ୍ଗଲି ଷ୍ଟାଇଲରେ ମିଠା ଦହି ବନାନ୍ତୁ, ଦେଖିବେ ଆ ଟେଷ୍ଟ କେବେ ବି ଭୁଲି ପାରିବେନି। ବଜାରରେ ମିଳୁଥିବା ଆଇସ୍କ୍ରିମ୍ ବି ଆ ଟେଷ୍ଟ ଆଗରେ ଫିକା ପଡ଼ିଯିବ। ମୁଁ ଟିପ୍ସ ଆଉ ଟ୍ରିକ୍ ସହିତ ମିଠା ଦହି ବନେଇକି ଦେଖେଇବି। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ କରିନେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ କ'ଣ କରିଛି ନା ଗୋଟେ ବାଉଲ୍ ନେଇଛି। ବାଉଲ୍ ଉପରେ ଏମିତି ଗୋଟେ ଛଙ୍କା ରଖିଦେବେ। ଛଙ୍କାରେ ଦେଇଦେବେ 400 ଗ୍ରାମର ଦହି। 1 ଲିଟର କ୍ଷୀର ପାଇଁ ମୁଁ ଏଠି 400 ଗ୍ରାମର ଦହି ୟୁଜ୍ କରିଛି। ଦହିକୁ ଏମିତି ରେଷ୍ଟ ହେବା ପାଇଁ ଛାଡ଼ିଦେବା, ଯାହାଫଳରେ ତାର ଯେଉଁ ପାଣି ଅଂଶ ଥିବ ବାହାରିଯିବ। ଯେତେ ପାଣି ବାହାରିଯିବ, ମିଠା ଦହି ଆମର ସେତେ ଭଲ ବନିବ। 30 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ି ଦେଉଛି। ତା ଭିତରେ ଚାଲନ୍ତୁ କ୍ଷୀର ଗରମ କରି ନେବା। ସେଥିପାଇଁ ମୁଁ ଏଠି କ'ଣ କରିଛି, ଗୋଟେ କଡ଼େଇରେ 1 ଲିଟର କ୍ଷୀର ଦେଇଛି। କ୍ଷୀରକୁ ଏହିପରି ଫୁଟିବା ପାଇଁ ଛାଡ଼ିଦେବା, ଯେମିତି କ୍ଷୀର ଆମର ବହୁତ ଭଲ ଭାବରେ ଫୁଟିଯିବ, ଟିକେ ବି ପାଣି ରହିବନି। ମୁଁ ଏଠି କ'ଣ କରିଛି, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀରକୁ ଏହିପରି ବଏଲ୍ ହେବା ପାଇଁ ଛାଡ଼ିଦେବେ, ଯେମିତି 700 ଗ୍ରାମର କ୍ଷୀର ହେବା ଯାଏ ଭଲ ଭାବରେ ବଏଲ୍ ହେଇଯିବ। ଦେଖିପାରୁଥିବେ, କ୍ଷୀର ଆମର ବହୁତ ଭଲ ଭାବରେ ବଏଲ୍ ହେଇ ଆସିଲାଣି। ଫ୍ଲେମ୍ ଅଫ୍ କରିଦେବି, ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଏଠି ମୁଁ କ'ଣ କରିଛି ନା ଆଉ ଗୋଟେ କଡ଼େଇ ନେଇଛି। କଡ଼େଇରେ ମୁଁ ଦେଇଦେଉଛି ଅଧା କପ୍ ଚିନି। 1 ଲିଟର କ୍ଷୀର ପାଇଁ ମୁଁ ଏଠି ୟୁଜ୍ କରିଛି ଅଧା କପ୍ ଚିନି। ଚିନିକୁ ଦେଇ ସାରିଲା ପରେ ଟିକେ ଏମିତି ମିଶାଇ ନେବେ। ଏଠି ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଯେତେବେଳେ ଚିନି ମେଲ୍ଟ ହେବା ଷ୍ଟାର୍ଟ ହେବ, ଆଉ ଆକୁ ମିଶାଇବେନି, ନହେଲେ ଆମ ଖଡ଼ିକାରେ ଲାଗିଯାଇଥାଏ। ଫ୍ଲେମ୍କୁ ଏଠି ପୁରା ଲୋ ରଖିବେ। ଲୋ ଫ୍ଲେମ୍ରେ ଚିନିକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ିଦେବେ। ଆମ ମିଠା ଦହିର କଲର୍ ଏଇ ଚିନି ମେଲ୍ଟରୁ ହିଁ ଆସିଥାଏ। ଦେଖିପାରୁଥିବେ, ଚିନି ଆମର ଭଲ ଭାବରେ ମେଲ୍ଟ ହେଇ ଆସିଲାଣି, ପୁରା କ୍ୟାରାମେଲ୍ ପୁରା ପ୍ରସ୍ତୁତ ସରିଲାଣି। ବେଶୀ କରିବେନି, ନହେଲେ ନାହିଁ ପିତା ଲାଗିଯିବ। ଏଠି ଆମେ କ'ଣ କରିବା, 1 କପ୍ କ୍ଷୀର ଦେଇଦେବା। ମନେ ରଖିଥାନ୍ତୁ, ଏଠି ଫ୍ଲେମ୍କୁ ଟୋଟାଲି ଲୋ କରିଥିବେ, ନହେଲେ ନାହିଁ କ୍ଷୀର ଆମର ଉତୁରି ଯାଇଥାଏ। ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ମିଶାଇ ନେଇ ସାରିଲାଣି। ଫ୍ଲେମ୍କୁ ଏଠି ଲୋ ରଖି କଣ୍ଟିନ୍ୟୁଅସଲି ଏହିପରି ମିଶାଇବେ, ନହେଲେ ଚିନି ଯେଉଁ କ୍ୟାରାମେଲ୍ ଥାଏ ପୁରା ହାର୍ଡ଼ ଥାଏ। ଯଦି ଏହିପରି ମିଶାଇବେ, ଭଲ ଭାବରେ କ୍ଷୀର ସହିତ ମିଶିଯିବ। ଏଠି କ୍ଷୀର ସହିତ ଭଲ ଭାବରେ ମିଶି ସାରିଲାଣି। ମୁଁ ଆକୁ କ'ଣ କରିବି, ଆମେ ଯେଉଁ ବଏଲ୍ କରି ରଖିଥିବା କ୍ଷୀରରେ ଦେଇଦେବା। ଏଠି ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମ୍ ରଖିବେ। ମିଠା ଦହିର କଲର୍ ଆମ ଏଇ ଚିନି କ୍ୟାରାମେଲ୍ରୁ ହିଁ ଆସିଥାଏ, ବହୁତ ଟେଷ୍ଟ ମଧ୍ୟ ଲାଗିଥାଏ। ଏଠି ମୁଁ ସବୁ କ୍ଷୀରକୁ ଦେଇସାରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି 2ରୁ 3 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଦେଖିପାରୁଥିବେ, କ୍ଷୀର ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ କ'ଣ କରିବା, ଫ୍ଲେମ୍କୁ ଏଇଠି ଅଫ୍ କରିଦେବା। ଅଫ୍ କରିକି ଆମେ ଏଠି ନଖ ଉଷୁମ ହେବା ଯାଏ ଛାଡ଼ିଦେବା। ବେଶୀ ୟାକୁ ଥଣ୍ଡା କରିବେନି, ନଖ ଉଷୁମ ହେବା ଯାଏ ହିଁ ଛାଡ଼ିବେ। ଚାଲନ୍ତୁ ତା ଭିତରେ ଆମେ ଦହି ବନେଇ ନେବା। ଏଠି ମୁଁ କ'ଣ କରୁଛି, ଯେଉଁ ଦହିକି 30 ମିନିଟ୍ ପାଇଁ ରେଷ୍ଟ ହେବା ପାଇଁ ଛାଡ଼ି ଦେଇଥିଲି, ଦେଖନ୍ତୁ ଭଲ ଭାବରେ ସବୁ ପାଣି ଛାଡ଼ି ଦେଇଛି। ମୁଁ ଆପଣଙ୍କୁ ପାଣି ମଧ୍ୟ ଦେଖାଇ ଦେଉଛି। ଏ ପାଣିକି ଆମେ ୟୁଜ୍ କରିବାନି, ଆକୁ ଆମେ ଫୋପାଡ଼ି ଦେବା। ଏଠି ମୁଁ କ'ଣ କରିଛି ନା ଆଉ ଗୋଟେ ମିକ୍ସିଂ ବାଉଲ୍ ନେଇଛି। ବାଉଲରେ ଆମେ ଯେଉଁ ଦହି ବନେଇଥିଲେ ସବୁ ଦହିକୁ ଏଠି ଦେଇଦେବା। ଦହିକୁ ଦେଇସାରି ଆକୁ ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ ହେଉ ବା ହୁଇସ୍କି ସାହାଯ୍ୟରେ ହେଉ ଭଲ ଭାବରେ ମିଶାଇ ନେବା, ଯେମିତି ତା ଟେକ୍ସଚର୍ ପୁରା କ୍ରିମି ଲାଇକ୍ ହେଇଯିବ। ଦେଖିପାରୁଥିବେ, ପୁରା ତା ଟେକ୍ସଚର୍ ଜାଣିପାରୁଥିବେ, ପୁରା କ୍ରିମି ଲାଇକ୍ ହେଇସାରିଲାଣି। ମୁଁ ଆକୁ ଭଲ ଭାବରେ ମିଶାଇ ନେଇ ସାରିଲାଣି। ଏବେ କ'ଣ କରୁଛି, ହୁଇସ୍କିକୁ କାଢ଼ି ନେଉଛି। ଆମେ ଯେଉଁ ମିଠା କ୍ଷୀର ବନେଇଥିଲେ, ଏବେ ସବୁ କ୍ଷୀରକୁ ଦେଇଦେବା। ଦେଖିପାରୁଥିବେ, ପୁରା ନଖ ଉଷୁମ ହେଇଛି। ଆପଣଙ୍କ ଆଙ୍ଗୁଠି ଯଦି ସହିପାରୁଥିବ, ତାହେଲେ ଜାଣିବେ ଯେ ପରଫେକ୍ଟ ପୁରା କ୍ଷୀର ଅଛି। ଏଠି ମୁଁ ସବୁ କ୍ଷୀରକୁ ଦହିରେ ଦେଇଦେଉଛି। ଦେଇକି ଏହିପରି 1 ମିନିଟ୍ ପାଇଁ ଭଲ ଭାବରେ ମିଶାଇ ନେବା, ଯେମିତି କ୍ଷୀର ସହିତ ଦହି ଭଲ ଭାବରେ ମିଶି ଯାଇଥାଏ। ଦେଖନ୍ତୁ, ପୁରା ଭଲ ଭାବରେ ମିଶି ଯାଇଛି। ମୁଁ ଏବେ ହୁଇସ୍କିକୁ କାଢ଼ି ନେଉଛି। ଗୋଟେ ଚାମଚ ସାହାଯ୍ୟରେ ଦେଖାଇ ଦେଉଛି ତା କନସିଷ୍ଟେନ୍ସି କେତେ ଅଛି। ଏହିପରି ରହୁଥିବ। ଯଦି ଏପରି ରହୁଥିବ, ତାହେଲେ ଆମ ଦହି ପୁରା ପରଫେକ୍ଟ ବନିବ। ଦହି ବସାଇବା ପାଇଁ ମୁଁ ଏଠି କ'ଣ କରିଛି, ଗୋଟେ ମାଟି ହାଣ୍ଡି ନେଇଛି। ମିଠା ଦହି ମାଟି ହାଣ୍ଡିରେ ବହୁତ ଭଲ ବସିଥାଏ। ଆପଣଙ୍କ ପାଖରେ ଯଦି ମାଟି ହାଣ୍ଡି ନାହିଁ, ଏହିପରି ଛୋଟ ଛୋଟ କପ୍ ମଧ୍ୟ ନେଇପାରିବେ, ନହେଲେ ନାହିଁ ଷ୍ଟିଲ୍ର କିଛି ଜିନିଷ ମଧ୍ୟ ୟୁଜ୍ କରିପାରିବେ। ଯେଉଁଥିରେ ବସେଇଲେ ବି ଦହି ପୁରା ପରଫେକ୍ଟ ବନିବ, କିନ୍ତୁ ମାଟି ହାଣ୍ଡିରେ ଟେଷ୍ଟ ଟିକେ ଭଲ ଆସିଥାଏ। ମୁଁ ସେଥିପାଇଁ ମାଟି ହାଣ୍ଡିରେ ସବୁ କ୍ଷୀରକୁ ଦେଇଦେଉଛି। ଏଠି ମୁଁ ସବୁ କ୍ଷୀରକୁ ଦେଇ ସାରିଲାଣି। ଏବେ ଆକୁ ଆମେ କଭର୍ କରି ନେବା। କଭର୍ କରିବା ପାଇଁ ମୁଁ ଏଠି ଫଏଲ୍ ପେପର୍ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଘୋଡ଼ଣୀ ଥିବ, ଘୋଡ଼ଣୀ ମଧ୍ୟ ୟୁଜ୍ କରିପାରିବେ, ନହେଲେ କିଛି କଟନ୍ କପଡ଼ା ଉପରେ ରଖିକି ବାନ୍ଧି ପାରିବେ। ଏଠି ମୁଁ ଫଏଲ୍ ପେପରରେ ଭଲ ଭାବରେ କଭର୍ କରି ନେଇଛି।
ଆକୁ ଏବେ ମୁଁ ଗୋଟେ ସାଇଡ଼୍ରେ ରଖି ନେଉଛି। ଆମ ଯେଉଁ ଏକ୍ସଟ୍ରା କ୍ଷୀର ବଳିଯାଇଛି, ମୁଁ ଏମିତି ଗୋଟେ ଚାହା ପିଆ କପ୍ରେ ମଧ୍ୟ ରଖିଦେଉଛି। ଆପଣ ଚାହିଁଲେ ଆପଣଙ୍କ ଘରେ ମଧ୍ୟ ଯେକୌଣସି ଜିନିଷରେ ମଧ୍ୟ ଦହି ବସାଇ ପାରିବେ। ଆକୁ ମଧ୍ୟ ମୁଁ ଗୋଟେ ଫଏଲ୍ ପେପର୍ ସାହାଯ୍ୟରେ ଭଲ ଭାବରେ କଭର୍ କରିନେଉଛି। ଏବେ ମୁଁ ସବୁ କ୍ଷୀରକୁ ଦେଇକି ଏମିତି ଫଏଲ୍ ପେପର୍ ସାହାଯ୍ୟରେ କଭର୍ କରିନେଇଛି। ଏବେ କ'ଣ କରୁଛି, ଗୋଟେ ଟାଉଲ୍ ରଖିଛି, ଟାଉଲ୍ ଉପରେ ସବୁ ଏମିତି ଦହିକୁ ଦେଇଦେବା, ଦେଇକି ଭଲ ଭାବରେ କଭର୍ କରିନେବା। ଯେତେ ଗରମ ରହିବ ଆମ ଦହି ସେତେ ଭଲ ବସିବ, ବହୁତ ଶୀଘ୍ର ମଧ୍ୟ ହେଇଯିବ। 15ରୁ 16 ଘଣ୍ଟା ଏହିପରି ମୁଁ ଛାଡ଼ିଦେବି। ଏଠି 15ରୁ 16 ଘଣ୍ଟା ହେଇସାରିଲାଣି। ମୁଁ ଏବେ ଟାଉଲ୍ କାଢ଼ି ନେଉଛି। ଯଦି ଥଣ୍ଡା ଥଣ୍ଡା ଖାଇବା ପାଇଁ ଆପଣଙ୍କ ଇଚ୍ଛା ହେଇଥାଏ, ଆପଣ ଆକୁ 2ରୁ 3 ଘଣ୍ଟା ଫ୍ରିଜ୍ରେ ମଧ୍ୟ ରଖିପାରିବେ। ଏବେ ମୁଁ ଫଏଲ୍ ପେପର୍ କାଢ଼ି ନେଉଛି, ଦେଖିବା ଆମ ଦହି କେମିତି ବସିଛି। ଦେଖିପାରୁଥିବେ, ପୁରା ପରଫେକ୍ଟ ଜାଲିଦାର ଆମର ମିଠା ଦହି ବସିକି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଅଣେଇକି ମଧ୍ୟ ଦେଖାଉଛି। ଏବେ ଆମର ମିଠା ଦହି ବନିକି ପୁରା ରେଡ଼ି ସରିଲାଣି। ଆପଣ ଗରମ ଦିନରେ ଥଣ୍ଡା ଥଣ୍ଡା ମିଠା ଦହି ତ ନିଶ୍ଚୟ ବନାନ୍ତୁ। ଆପଣଙ୍କ ଅନୁଭୂତି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିନେବେ। ଧନ୍ୟବାଦ।